ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍। ଆଜି ଆମେ ଏକ ବଡ଼ ରାଜନୈତିକ ଘଟଣା ବିଷୟରେ ଆଲୋଚନା କରିବା। ମୁଁ ସମ୍ବିତ, ଆଜିର ପଲିଟିକାଲ ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ପଲିଟିକାଲ ଅପଡେଟ୍ରେ ଆମେ ଆଲୋଚନା କରିବା ଏକ ଏମିତି ଘଟଣାକୁ ନେଇ। ଏହା ଏକ ଏମିତି ଘଟଣା ଯାହା ଦେଶର ରାଜନୀତି ସହିତ ସୋସିଆଲ ମିଡିଆରେ ଚର୍ଚ୍ଚାର ବିଷୟ, ଯାହା ଦେଶର ରାଜନୀତି ସହିତ ସୋସିଆଲ ମିଡିଆରେ ମଧ୍ୟ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି। ରାଘବ ଚଡ୍ଢା ଇଏ ପୂର୍ବରୁ ଆମ୍ ଆଦମୀ ପାର୍ଟି ସହିତ ଜଡ଼ିତ ଥିଲେ। ସେ ଏବେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିବା ନେଇ ବଡ଼ ଚର୍ଚ୍ଚା ହେଉଛି। ଏହା ରାଜନୈତିକ ସ୍ତରରେ ଏକ ବଡ଼ ପରିବର୍ତ୍ତନ। କିନ୍ତୁ ଏହି ପଲିଟିକାଲ ପରିବର୍ତ୍ତନଠାରୁ ଅଧିକ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆର ପ୍ରତିକ୍ରିୟା। ଆସନ୍ତୁ ସେହି ବିଷୟରେ ଜାଣିବା। ଅଧିକ ଚର୍ଚ୍ଚା ହେଉଛି ସୋସିଆଲ ମିଡିଆ ପ୍ରତିକ୍ରିୟାକୁ ନେଇ, ଯାହା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଖବର ଅନୁସାରେ ପ୍ରାୟ 23 ଲକ୍ଷ ଫଲୋଅର୍ସ ତାଙ୍କୁ ଅନଫଲୋ କରିଛନ୍ତି ଏବଂ ଏହାର ପ୍ରଭାବ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। ଏହା ଏକ ବଡ଼ ଡିଜିଟାଲ ପ୍ରତିକ୍ରିୟା ଅଟେ, ଯାହା ପରିବର୍ତ୍ତନର ସୂଚନା ଦେଉଛି, ଯାହା ଲୋକମତ ଓ ପ୍ରଭାବକୁ ନେଇ ଅନେକ ପ୍ରଶ୍ନ ଉଠାଇଛି। ଏହା କେବଳ ସଂଖ୍ୟା ନୁହେଁ, ବରଂ ଏକ ବଡ଼ ସଂକେତ। ଏଠାରେ ଏକ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଉଠୁଛି, କ'ଣ ଏହି ସଂଖ୍ୟାଗୁଡ଼ିକ ପ୍ରକୃତରେ ସତ୍ୟ? ଆସନ୍ତୁ ଆଲୋଚନା କରିବା। ସୋସିଆଲ ମିଡିଆ ସଂଖ୍ୟାଗୁଡ଼ିକ ସତରେ ଲୋକମତକୁ ପ୍ରତିଫଳିତ କରେ କି? ଆସନ୍ତୁ ଏହା ଉପରେ ଚିନ୍ତା କରିବା। ନା କି ଏହା କେବଳ ତତ୍କ୍ଷଣାତ୍ ଭାବନାର ପ୍ରଭାବ? ଏହା ଏକ ଗମ୍ଭୀର ଚିନ୍ତାର ବିଷୟ ହୋଇପାରେ। ଏକ ନିରପେକ୍ଷ ଦୃଷ୍ଟିକୋଣରୁ ଦେଖିଲେ ଆମେ ଅନେକ କିଛି ବୁଝିପାରିବା। ସତ୍ୟକୁ ଜାଣିବା ଆବଶ୍ୟକ। ରାଜନୀତିରେ ପାର୍ଟି ପରିବର୍ତ୍ତନ ନୂଆ ନୁହେଁ, କିନ୍ତୁ ଏହାର ପ୍ରଭାବ ଏବେ ଖୁବ୍ ଅଲଗା। କିନ୍ତୁ ଏବେ ଯାହା ନୂଆ, ସେହା ହେଉଛି ଗତି ଓ ପ୍ରଭାବ। ସୋସିଆଲ ମିଡିଆ ଏହାକୁ ବଦଳାଇ ଦେଇଛି। ସୋସିଆଲ ମିଡିଆ ଆଜି ଏକ ମଞ୍ଚ ପାଲଟିଛି, ଯେଉଁଠାରେ ସବୁକିଛି ଦ୍ରୁତ ଗତିରେ ପ୍ରଭାବିତ ହୁଏ। କିନ୍ତୁ ଏହା ଧାରଣାକୁ ଦ୍ରୁତ ପରିବର୍ତ୍ତନ କରେ ଏବଂ ସମଗ୍ର ନେଟୱାର୍କରେ ପ୍ରଭାବ ପକାଇଥାଏ। ସତ୍ୟ ପ୍ରଭାବ କେତେ, ସେହା ଚର୍ଚ୍ଚାର ବିଷୟ। ଆମକୁ ଏହାର ଗଭୀରତାକୁ ବୁଝିବାକୁ ହେବ। ଗଣତନ୍ତ୍ରରେ ଭିନ୍ନ ମତ ସାଧାରଣ ଅଟେ, କିନ୍ତୁ ଆମେ ସବୁବେଳେ ସଠିକ୍ ତଥ୍ୟକୁ ବୁଝିବା ଉଚିତ। କିନ୍ତୁ ଆମେ ସଂଖ୍ୟାଠାରୁ ଅଧିକ ତଥ୍ୟକୁ ବୁଝିବା ଆବଶ୍ୟକ। ଗଣତନ୍ତ୍ରରେ ତଥ୍ୟର ମହତ୍ତ୍ୱ ସବୁଠାରୁ ଅଧିକ। ଏହି ଖବର ସହିତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ନୂଆ ଅପଡେଟ୍ ସହିତ ଆସିବୁ। ସଚେତନ ରୁହନ୍ତୁ ଏବଂ ସଠିକ୍ ସୂଚନା ସହିତ ସୂଚିତ ରୁହନ୍ତୁ। ୱାନ୍ ୱାର୍ଲଡ ନ୍ୟୁଜ୍ ସହିତ ଯୋଡ଼ି ହୁଅନ୍ତୁ। ଆପଣ ଦେଖୁଥିଲେ ୱାନ୍ ୱାର୍ଲଡ ନ୍ୟୁଜ୍। ଆମ ସହିତ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ମୁଁ ସମ୍ବିତ, ପୁଣି ଦେଖା ହେବେ।